ନା, ଆଉ ଟିକେ ଭିତରକୁ ଯା, ଆଉ ଟିକେ ଭିତରକୁ ଯା ତୁ, ଆଉ ଟିକେ ଭିତରକୁ ଯା କହୁଛି। ହବନି, ମୁଣ୍ଡ ବୁଡୁନି। ହେଇନି, ହେଇନି, ତା ମୁଣ୍ଡ ବୁଡିନି। ଇରେ ମୁଣ୍ଡ ବୁଡିନି ବା। ଏଇଠି ସବୁ ବୋଲବମ୍ ଯାଉଛନ୍ତି, ଦେଖିପାରୁଥିବେ। ଏଇଠି ପୂଜା ହେଲା। ଇଏ ଏବେ ତିନି ଜଣ ଗାଧଉଛନ୍ତି। ଗାଧେଇ ସାରି ବାହୁଙ୍ଗି ଅଛି ଏଇଠି ଥୁଆ ହେଇଛି। ପୂଜା ହେଇନି, ପୂଜା ହବ। ତାପରେ ଏଠୁ ପାଣି ନେଇକି ଯିବେ। ମୁଁ ବି ଆସିବି ଆର।
ସେଇଠି ବୁଡ଼ି ଯା, ସେଇଠି ବୁଡ଼ି ଯା।
ଏଇଟା ଛୋଟ ପିଲାଟା ଯାଉଛି।
ମୁଣ୍ଡ ବୁଡ଼ାଇ ଦେ।
ଏଠି ଆଉ ଦି ଜଣ ଠିଆ ହେଇଛନ୍ତି। ସେଠି ତୁ ଯିବୁ? ଅନାବ ଟିକେ, ତୁ ଯିବୁ? ନିଖିଲ, ତୁ ଯିବୁ? ଏ ଗେଲି, ମୁଣ୍ଡ ବୁଡ଼ା, ହେଠି ବୁଡ଼ି ଯା। ଏଇଟା ବୁଡ଼ି ଯାବ ହେଠି। ଏକାଥରେ ତିନି ଜଣ ବୁଡ଼ି ଯାଅ। ବୁଡ଼ି ଯା, ହଁ, ବୁଡ଼ି ଯା। ଏ ବୁଡୁନୁ, ମୁଣ୍ଡ ବୁଡୁନି ତ। ହେଠି ବୁଡ଼େଇ ଦେଲା। କେତେ ଡର ଦେଖୁନୁ, ଦେଖ। ଇରେ କହୁଛି ବୁଡ଼ି ଯା, କିଛି ନାହିଁ, ମୁଣ୍ଡ ବୁଡୁନି, ବୁଡ଼ି ଯା, ବୁଡୁ ସେଇଠି, ପକା ବୁଡ଼। ଇରେ ଟାଣି ନେଇଗଲା ହେ। ଇରେ କୁମ୍ଭୀର ଅଛି, କୁମ୍ଭୀର ଅଛି। ଟାଣି ନେଇଯା, ହଁ, ଟାଣି ହେଲେ ସେଇଠି ହବ। ବୁଡ଼ ଏକା ଏକା ଏକାଥରେ, ଏକାଥରେ ଏକାଥରେ ବୁଡ଼। ହଁ, ହେଇଛି। ସିଏ ବୁଡ଼ିବ ମଝି। ହଁ, ଏ ମୁଣ୍ଡ ବୁଡୁନି, ଏ ମୁଣ୍ଡ ବୁଡୁନି ତୋର ବା। ବୁଡ଼ା, ହଁ, ମୁଣ୍ଡ ବୁଡ଼ା, ବୁଡ଼ି ଯା। ଏ ଡରୁଛି ଏତେ। କୁମ୍ଭୀର ଅଛି, କାଲି ଟାଣି ନେଇଯିବ। କୁମ୍ଭୀର ଅଛି। ବୁଡୁ। ଏ ଟୋଟାଲି ବୁଡୁନି, ମୁଣ୍ଡ ବୁଡୁ ତ, ମୁଣ୍ଡ ବୁଡ, ବୁଡି ଯା ବେଗ, ବୁଡୁ। ତୁ କାହିଁକି ଆଇଛୁ? ଏଇ ତୋ ମୁଣ୍ଡ ବୁଡୁନି, ମାଠିଆ ବୁଡୁନି, କିଛି ବୁଡୁନି, ତା କଳସୀ ଫଳସୀ କିଛି ବୁଡୁନି। ତଳୁ ଯାଇପାରୁନୁ କଣ? ଗୋଡ଼ ପକଉନୁ, ଯାଇ ଯିବୁ, ଯାଇପାରୁନୁ କଣ? ଦେଖନ୍ତୁ କେମିତି ଚଷମା ଦେଇଛି, ବଢିଆ ଦେଖା ହଉଛି। ଟିକେ ଟେକିଦେଲୁ ଚଷମା। ହଁ, ବା, ବଢିଆ ଦେଖା ହଉଛି ନା? ଆଗରେ ଶିବ ମନ୍ଦିର ତ, ପଛରୁ ସେଠି ପାଣି ଉଠଉଛନ୍ତି ପିଲାମାନେ, ଉଠେଇକି ଏଇଠି ମହାଦେବଙ୍କ ପାଖରେ ଢାଳିକି ଯାଉଛନ୍ତି। ପାଣି ଢାଳିକି ଆଇଲ? ଆଁ, ଟିକେ ବୋଲ ବମ ଡାକିଲ, ବୋଲ ଡାକିଲ। ବୋଲ ବମ ସେତିକି ଏକାଠି ଆଇଥିଲ ନା ଆଉ କିଏ ଆଇଥିଲେ? ଇଏ ଆଇଥିଲେ ତମ ସାଙ୍ଗରେ? ଆଇଥିଲେ। ଘର କୋଉଠି? ଭରତପୁର। ହଉ। ହେ, ତାପରେ ଚଢନା ପଳେଇବା। ତାପରେ କେମିତି ଚଢୁଛୁ? ଓହ୍ଲାବା। ଇଏ ହେଉଛି ଆମ ଘର ପାଖ ଶିବ ମନ୍ଦିର, ଦେଖିପାରୁଥିବେ। ବର୍ତ୍ତମାନ ସମୟ ହେଇଛି 9ଟା। ତ ବହୁ ସଂଖ୍ୟକ ଲୋକ ଆସିଥିଲେ ଏଠି, ଦର୍ଶନ କରିକି ଗଲେଣି। ତ ଆହୁରି ବି ବହୁତ ସାରା ପିଲାମାନେ ଆସୁଛନ୍ତି, ଛୋଟ ବଡ଼ ପିଲାମାନେ ସବୁ ବୋଲବମ ଆସୁଛନ୍ତି ଏଇଠିକି। ଯେହେତୁ ଆମ ଘର ପାଖ ସ୍ଥାନୀୟ ଏରିଆର ଲୋକମାନେ ସବୁ ଆସୁଛନ୍ତି, ତା ସହିତ ଦୂରନ୍ତୁ ମାନେ ବହୁତ ଦୂରରୁ ବି ଲୋକ ଆସୁଛନ୍ତି। ତ ସକାଳୁ ମୁଁ ଯେତେବେଳେ ଆସିଲି ବହୁତ ସାରା ଭିଡ଼ ଥିଲେ, ତ ଏବେ ବେଶୀ ସଂଖ୍ୟକ ପିଲା ନାହାନ୍ତି। ଡର ମାଡୁଛି ଏତେ। ହଁ, ଜମା ବୁଡୁନି।
ବେଙ୍ଗ ସାପ ଆସେନି।
ବେଙ୍ଗ ସାପ ହେଇଛନ୍ତି। ବେଙ୍ଗ ବଲ୍ ଡକା ହଉନି।
ବଲ୍ ଡାକୁନା।
ବଲ୍ ଡାକୁନୁ।
କେହି ଡାକୁନାହାନ୍ତି।
ତମେ କହୁନ ଡାକିବେ।
ଡାକୁନା।
ମନା କରୁଛ, ଡାକିବେନି।
ସେ ଡାକୁନାହାନ୍ତି।
ତ ସେଠୁ ଆମେ ପଳେଇ ଆସିଲୁ ମନ୍ଦିରରୁ। ଏଇଠି ଦୋକାନରେ ଅଛି ନିଖିଲି। କ'ଣ ନେବୁ ନିଖିଲି? ଆଁ, ଦେଖିବା ଗୋଟା ଏଣ୍ଡୁଟା ଆଣିକି ନିଖିଲ ଉପରେ ପକେଇବା, ଦେଖିବା ସେ ଡରୁଛି ନା ନାହିଁ। କଣ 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 କଣଟା ଏଟା? ଏ କ'ଣ ହେଟା? କ'ଣ କ'ଣ ହେଟା କହୁନୁ? ଡର ମାଡୁନି? ସାପ। ଏଇଟା ସାପ କଣ? ଝିଣ୍ଟିକା। ଏ ଏଟା ଏଣ୍ଡୁଅଟା, ଏଣ୍ଡୁଅ। କାମୁଡୁ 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 ତାକୁ, କାମୁଡୁ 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 କାମୁଡୁ। ଖାଇଦବୁ, ଗିଳିଦବୁ, ଗିଲୁ। ଆ ଏ ଛିଣ୍ଡିଯିବ, ନ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ହଁ, ଏଇଟା କ'ଣ? କଙ୍କଡ଼ା। କାମୁଡ଼ି ଦବ। ହଁ, ତତେ କାମୁଡ଼ିବ ଆଗେ। ତୋ ଯୋଉ ନରମ ହାତ, ଛୋଟିଆ ଛୋଟିଆ ଆଙ୍ଗୁଠି, କାମୁଡ଼ି ଦବ। କାମୁଡୁ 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 କାମୁଡୁ। ହେଇ କାମୁଡ଼ିଲା, କାମୁଡ଼ିଲା, କାମୁଡ଼ି। ହଁ।
ହାତ ପୁରେଇବୁ, କାମୁଡ଼ି ଦବ। ସେଟା କ'ଣ? ସାପଟା, ଦି ମୁଣ୍ଡିଆ ସାପ। ନେଇକି ଯିବୁ, ଦିଶା ଉପରେ ପକେଇଦେବୁ, ହେଲା। ମୁଣ୍ଡ ଦେଖେଇଲୁ, ଦିଟା ମୁଣ୍ଡ। ହୁଁ। ମୁଣ୍ଡ ହଲଉଛି, ସେ ବାଡ଼ଉଛି ବାଡ଼ିରେ ନା। ହାତରେ ଧରିଲେ ମୁଣ୍ଡ ହଲେଇବ। ହାତରେ ଧ। ହଁ, ତଳୁ ତଳୁ ଧ, ସେଠୁ ନୁହଁ, ତଳୁ ଧ। ହଁ, ଦେଖିଲୁ ହାତ ଦେଖିଲୁ? ଚଲା। ହଁ, ଚଲେଇଲୁ। ଏ ବସ, ଭାଙ୍ଗିଯିବ, ବସିଲେ ଭାଙ୍ଗିଯିବ ଭାଇ। ବସି ଯାଉଛି କଣ ତାପରେ? ହଁ, ସେ ଠିଆ ହେଇ ଚଲେଇବ। ହଁ, ଚଲା। ହଁ, ନବୁ ଏଇଟା? ନବୁ? କିଛି ନଥିଲା, ଦେଖିପାରୁଥିବେ, ହଠାତ୍ ବର୍ଷା ଆଇଲା ଆଉ ବରସିଗଲା। ଦେଖିପାରୁଥିବେ, ହାଲକା ହାଲକା ପବନ ହେଉଛି ଆଉ ବର୍ଷାଟା ଭାରି ଜୋର ହେଉଛି, ଭାରି ଜୋର ହେଉଛି। କିଛି ନଥିଲା, ହଠାତ୍ ବର୍ଷା ଉଠେଇଲା ତ ବର୍ଷା ହେଲା। ସବୁ ଗାଡ଼ି ସବୁ ଥୁଆ ହେଇଛି, ଯେଉଁମାନେ ସବୁ ଯାଇଥିଲେ ଓଦା ହେଇକି ଯାଉଛନ୍ତି ଦେଖିବେ। ତ ବର୍ତ୍ତମାନ ସମୟ ହେଇଛି 1:30। ଆଜି ଗୋଟେ ଏମିତି ଦିନ ମୁଁ ଆଇଛି, ଟୋଟାଲି 5 ଟଙ୍କା ଆମର ବଇନି ହେଇଛି। ଜଣେ ଆସିଥିଲା, ପେନ୍ ନେଲା, ତାପରେ ଆଉ କେହି ଆସିନାହାନ୍ତି। ଟୋଟାଲି ବସି କିଛି ଭିଡ଼ିଓ ଥିଲା, ଏଡ଼ିଟ୍ କଲି। ତାପରେ ବର୍ଷା ହେଲା। ବର୍ଷା ହେଲା ପରେ ଲାଇନ୍ ପଡ଼ିଲା, ବାହାରେ ଯାଇ ବସିଲି। ବାହାରେ ବସିଲା ପରେ 10-15 ମିନିଟ୍ ପରେ ଲାଇନ୍ ଆଇଲା। ଆସିଲା ପରେ ପୁଣି ମୁଁ ଆସି ଦୋକାନରେ ବସିଲି, କିନ୍ତୁ କେହି ଆସିଲେନି। ତ ଭାରି ଜୋର ଭୋକ ହେଲାଣି। ଏବେ ଯିବା ଘରକୁ, ଟିକେ ଖାଇବା, ଖାଇ ପିଇ ଘଣ୍ଟା 2 ଘଣ୍ଟା ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ପୁଣି ଏଠିକି ଆସିବା। ତ ଚାଲ ଯିବା। ମୁଁ ଜଷ୍ଟ ବନ୍ଦ କରୁଥିଲି, ଜଣେ ଆସିଲେ, କହିଲେ ଦୁଇଟା ଜେରକ୍ସ କରିଦିଅ। ମୁଁ ଜେରକ୍ସ କରିଦେଲି। ଜଷ୍ଟ ଗୋଟେ ଜେରକ୍ସ କରିଛି, ଆଉ ଗୋଟେ ଜଷ୍ଟ ଜେରକ୍ସ କରିବାକୁ ଯାଉଛି, ଲାଇନ୍ ପଳେଇଲା। ସହଜେ ତ 5 ଟଙ୍କା ଇନକମ୍ ହେଇଥିଲା, ଆଉ 5 ଟଙ୍କା ଆସିଦେଲେ, କହିଲେ ଦୁଇଟା କରିଦିଅ। ତ ମୁଁ ଗୋଟେ କରିଦେଇଥିଲି, ଆଉ ଗୋଟେ ଜଷ୍ଟ କରୁଛି ତ ଲାଇନ୍ ପଳେଇଲା। ବେଳା ଖରାପ, ଭାରି ଜୋର ଗରମ ହେଉଛି, ତ ଘରକୁ ପଳେଇବା। ତୁ କ'ଣ ବ୍ୟାଗ୍ ନେଇ ପଳେଇ ଆଇଛୁ? ଆରେ ଲୁଚିକି ଆଇଛୁ ସ୍କୁଲରୁ ନା ଲୁଚିକି ଆଇଛୁ? ହେଁ, ତାହେଲେ ସାର୍ଙ୍କୁ ଭିଡ଼ିଓ ଦେଖେଇବୁ କି ସାର୍ ଲୁଚିକି ହଁ ଦାନ୍ତ ଦେଖେଇକି ଯାଉଛି ନା? ପେଟ ବିନ୍ଧିଲା ଆଜି ନା କ'ଣ ହେଲା? ପେଟ ବିନ୍ଧିଲା ତୋର? ମାସକୁ 15 ଥର ପେଟ ବିନ୍ଧୁଛି ନାଇଁ? ମା ନା ନାଇଁ। ହଉ, ଆସୁନୁ ଯିବୁ ମୋ ସାଙ୍ଗରେ। କହୁନୁ କ'ଣ ଆଣିବୁ?
କଣ କହିଲେ ଆଣିବା ପାଇଁ? ମୁଁ କହିବିନି ଆଉ କହ।
କହିବୁ ବାପା ପେନ୍ ଡ୍ରାଇଭ୍ ନେଇକି ଯିବ କହିଛନ୍ତି। କ'ଣ କହିଲି? ପେନ୍ ଆଉ ଥରେ କହୁନୁ। ପେନ୍ ଡ୍ରାଇଭ୍ ନା ପେନ୍ ନେଇକି ଆସିବୁ? ହେଁ, ତା ପାଟିରେ ବସୁନୁ। କ'ଣ ପଢ଼ୁଛୁ? କ'ଣ ପଢ଼ିଲୁଣି? ଅ ଆ। ଏ ପରେ କ'ଣ? ଐ। ବି କେମିତି ହେଲା? ଓ ପରେ ଔ। କ'ଣ ଓ ପରେ କ'ଣ? ଇଏ ଆସିଥିଲା ଆରଥରକ ଟ୍ୟୁସନ୍, ମଝିରେ ତାର ରେଷ୍ଟ ନେଲା 2 ମାସ 3 ମାସ ଖଣ୍ଡେ, ଆଉ ଗୋଟେ ଗଲା, ପୁଣି ଆଇଛି। ତତେ ଲୋକ ଦେଖିଛନ୍ତି, ଚିହ୍ନିଛନ୍ତି, ଜାଣିଛନ୍ତି। ଯାଉଥିଲା ଦୋକାନକୁ, ଆଉ ସିଏ ହେଇ ବଇଛି, ଆଉ ଜଣେ ତିନି ଜଣ। ଇଏ ଏଠି ବସି। ତୁ କ'ଣ ନୂଆ ବୋଉ ଓଢ଼ଣା ଦେବୁ ନା କ'ଣ? ଆଉ ଏପଟେ ତାଙ୍କର ଦିଦି ବଇଛନ୍ତି, ଏପଟେ ଛୁଆ ପିଲା ବଇଛନ୍ତି ତାଙ୍କର ଟ୍ୟୁସନ୍ ପିଲା। ମୁଁ ଏଠି ବଇଛି। ଆଉ ଜଣେ ଯାଇଛି ଆଣିବା ପାଇଁ, ଖାଇବି ମୁଢ଼ି ମିକ୍ସଚର, ଭୋକ ହେଉଛି, ଖାଇଦେଇ ଯିବି। କ'ଣ କହିବୁ ତୁ? ପାନ ଖାଇବୁ? ତୁ କ'ଣ କୁଆଡ଼େ ଯିବୁ? ହେଁ, ଇଏ ହେଉଛି ମୋ ବୋଉର ଏନର୍ଜି ଡ୍ରିଙ୍କସ୍। ଇଏ ଆଉ ଖାଇବ, 3 ଘଣ୍ଟା ଖଣ୍ଡେ ପାଟି ଚୋବେଇବ। ଯଦି ବାଟ ସରିଗଲା ପୁଣି ଖାଇବ, ପୁଣି ଯିବ ନା କ'ଣ?
ହଁ, ସେ ଖାଉଥିବି ସବୁ।
ପାନ ଖାଇକି ସେ ଦାନ୍ତ ଆଉ ରଖିନି। ସେ ଯୋଉ ଆମର ପଥର କଲର୍ ଯେମିତିଆ, ଦାନ୍ତ କଲର୍ ସେମିତିଆ। ମଝିରେ ମଝିରେ ପୁଣି ଗୋଟା ଗୋଟା ଇଏ ହେଇଯାଇଛି, କୋଇଲା କଲର୍ ହେଇଯାଇଛି, କଳା ହେଇଯାଇଛି ଗୋଟା ଦାନ୍ତ। ତ ବର୍ତ୍ତମାନ ସମୟ ହେଉଛି 8:30। ଆଜି ଗୋଟେ ଏମିତି ଦିନ, ମାନେ କୌଣସି ବେପାର ନାହିଁ, ଅନଲାଇନ୍ ନାହିଁ କି ଅଫଲାଇନ୍ ନାହିଁ, କିଛି ନାହିଁ। ଆଗରୁ ଯାହାହେଲେ ହୁଏ, ଆଜି କିନ୍ତୁ କ'ଣ କିଛି ନାହିଁ। ସନ୍ଧ୍ୟାବେଳେ ଖାଇବାକୁ ଯାଇଥିଲି, ସେମିତି ଜଷ୍ଟ ଖାଇବାକୁ ଦେଉଛନ୍ତି ତ ଜଣେ ଫୋନ୍ କଲା, କହିଲେ ଆସ ମୁଁ ଗିଫ୍ଟ ନେବି। ଆସିଲେ, 10-15 ମିନିଟ୍ ଦେଖିଲେ, କିଛି ନେଲାନି, ପୁଣି ପଳେଇଲେ। ପୁଣି ଗଲି ମୁଁ ଖାଇବାକୁ, ଖାଇକି ଆସିଲି। ଖାଇକି ଆସିଲା ପରେ ଘଣ୍ଟା 2 ଘଣ୍ଟା ବସିଲି, କେହି ଆସିନାହାନ୍ତି। ତ ଆଉ ଭାବୁଛି ମୁଁ ବସିବିନି, ପଳେଇବି।
ଘରେ ଖାଇ ପିଇକି ରେଷ୍ଟ ନେବି। ଆଉ ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ରହୁଛି, ଜୟ ଜଗନ୍ନାଥ।